ଭୁବନେଶ୍ବରରେ ବିଶ୍ବକପ୍ ହକି ଆରମ୍ଭ ପାଇଁ ଆଉ ୮ ଦିନ ବାକି। ଏଥିପାଇଁ ସାରା ରାଜଧାନୀରେ ପ୍ରସ୍ତୁତି ଯୋରଦାର। ପ୍ରଶାସନଠାରୁ ଆରମ୍ଭ କରି ପ୍ରସ୍ତୁତି ଦାୟିତ୍ୱରେ ଥିବା କର୍ମକର୍ତ୍ତାଙ୍କ ହାତରେ ଫୁରୁସତ୍ ନାହିଁ। ହକି ବିଶ୍ବକପ୍ ପ୍ରସ୍ତୁତି ପର୍ବରେ କମିଶନରେଟ୍ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦେଶବିଦେଶରୁ ଆସୁଥିବା ଖେଳାଳି, ଅତିଥିମାନଙ୍କୁ କମିଶନରେଟ୍ ପୋଲିସ କର୍ମଚାରୀଙ୍କ କିଭଳି ରହିବ ଆଚରଣ ଓ ଉଚ୍ଚାରଣ, ସେଥିପାଇଁ ଆଜି ୨୪୦ ଜଣ ପୋଲିସ କର୍ମଚାରୀଙ୍କୁ ତାଲିମ ପ୍ରଦାନ କରାଯାଇଛି।
ନଭେମ୍ବର ୨୭ ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ବିଶ୍ୱ ହକିର ମହାପର୍ବ। ବିଶ୍ୱକପ୍କୁ ସଫଳତାର ସହ ସମ୍ପୂର୍ଣ୍ଣ କରିବାକୁ ରାଜ୍ୟ ସରକାର ଫୁଲ୍ ଦମ୍ରେ ଲାଗି ପଡ଼ିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଶ୍ୱକପ୍ ସୁରକ୍ଷା ବ୍ୟବସ୍ଥା ତଥା ଖେଳାଳି ଓ ଦେଶ ବିଦେଶର ଅତିଥିମାନଙ୍କ ପ୍ରତି କମିଶନରେଟ୍ ପୋଲିସର ଆଚରଣ ଓ ଉଚ୍ଚାରଣ କିଭଳି ରହିବ, ସେଥିପାଇଁ ଆରମ୍ଭ ହୋଇଛି ପ୍ରଶିକ୍ଷଣ। ଅତିଥିମାନଙ୍କୁ ସକାଳୁ ସକାଳୁ ତାଙ୍କ ନିକଟରେ ପହଞ୍ଚି ଗୁଡ୍ ମର୍ଣ୍ଣିଂ କହିବା ସହ ଦିନ ତମାମ ସେମାନଙ୍କ ସହ ପୋଲିସ କର୍ମଚାରୀଙ୍କ ବ୍ୟବହାର କିଭଳି ରହିବ ସେ ସମ୍ପର୍କରେ ଟେକ୍ନିକ୍ ତାଲିମ ପାଇଛନ୍ତି ପୋଲିସ କର୍ମଚାରୀ। କମିଶନରେଟ୍ ପୋଲିସ ପକ୍ଷରୁ ଏଥିପାଇଁ ୨ ଦିନିଆ ତାଲିମ ଦିଆଯାଇଛି। ଜଣେ ଘରୋଇ ପ୍ରଶିକ୍ଷକ ୨୪୦ ଜଣ ପୋଲିସ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି।
ଯେଉଁମାନେ ଏଣ୍ଟ୍ରି ବେଳେ ଫ୍ରିସ୍କିଂ ଇତ୍ୟାଦି କରିବେ, ସେଇ କ୍ୟାଟାଗୋରୀର କିଛି ପୋଲିସ ଅଫିସର ପ୍ରାୟ 200-250 ଲୋକଙ୍କୁ ଆମେ ଗୋଟେ ସଫ୍ଟ ସ୍କିଲ୍ ଟ୍ରେନିଂ ଦେଉଛୁ। ଏଇଠି ଫ୍ରାଙ୍କଫିନ୍ ଏକାଡେମୀର କିଛି ଲୋକ ଆସିଛନ୍ତି, ତା ଛଡ଼ା ଆମ ପୋଲିସ ମଧ୍ୟ ରହିଛନ୍ତି। ଆମେ ତାଙ୍କର ଆଟିଚ୍ୟୁଡ଼ନାଲ୍ ଚେଞ୍ଜ ହଉ, ସଫ୍ଟ ସ୍କିଲ୍ ହଉ, ଯେଉଁଗୁଡ଼ିକ କୁହନ୍ତି କମ୍ୟୁନିକେସନ୍ ସ୍କିଲ୍ ହଉ, ଏଇ ବିଷୟରେ ବିଶେଷ ଭାବରେ ତାଙ୍କୁ ଟିକେ ଆୱାରନେସ୍ କରିବୁ, ସଚେତନତା କରିବୁ।
बेसिकली हम लोग उड़ीसा को रिप्रेजेंट कर रहे हैं, हम इंडिया को रिप्रेजेंट कर रहे हैं। ये एक बहुत बड़ा इवेंट है, तो हम चाहेंगे ना कि बाहर के लोगों के सामने हम लोग एक अच्छा इंप्रेशन बनाए रखें। कम्युनिकेशन एंड पर्सनालिटी डेवलपमेंट वही सब्जेक्ट का नाम है।
ଭାରତ ସମେତ ୧୩ଟି ଦେଶର ହକି ଖେଳାଳି, କର୍ମକର୍ତ୍ତା, ଦର୍ଶକ ଭୁବନେଶ୍ୱରର ହକି ବିଶ୍ୱକପ୍ରେ ଭାଗ ନେବେ। ବିଶେଷ କରି ଖେଳାଳି, କୋଚ୍, ଭିଆଇପି ମାନଙ୍କ ସୁରକ୍ଷା ନେଇ ପିଏସ୍ଓ ମାନେ ନିୟୋଜିତ ରହିବେ। ତେଣୁ କମିଶନରେଟ୍ ପୋଲିସ କର୍ମଚାରୀଙ୍କ ଡ୍ରେସ୍ କୋଡ୍, ଜୋତାର ପଲିସ ଠାରୁ ଆରମ୍ଭ କରି ୟୁନିଫର୍ମ, ହେୟାର ଷ୍ଟାଇଲ ଓ ସର୍ବୋପରି ଅତିଥିମାନଙ୍କ ପରି ସେମାନଙ୍କ ବ୍ୟବହାର କିପରି ହେବା ଆବଶ୍ୟକ ସେ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଭଳି ତାଲିମ ରାଜ୍ୟରେ ପୋଲିସ କର୍ମଚାରୀମାନଙ୍କୁ ପ୍ରଥମ କରି ଦିଆଯାଇଥିବାରୁ ତାଲିମ ପାଇଥିବା କର୍ମଚାରୀମାନେ ଆଗ୍ରହର ସହ ଏହାକୁ ଗ୍ରହଣ କରିଛନ୍ତି।
ସମସ୍ତଙ୍କ ଲିଆଜନ୍ କରିବା ପାଇଁ, ତାଙ୍କ ସିକ୍ୟୁରିଟି ଦେବା ପାଇଁ ଡିଟେଲ୍ ହେଇଛନ୍ତି। ସେଇଥିପାଇଁ ସେଇ 240 ଜଣଙ୍କୁ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଗୋଟେ ଭଲ ଟ୍ରେନିଂ ଦିଆହେଉଛି, ଯେମିତି କମ୍ୟୁନିକେସନ୍ ସ୍କିଲ୍ଟା ଡେଭଲପ୍ ହେବ, କେହି ହିସାବରେ କାହାକୁ ଆମେ ଡିଲ୍ କରିବା। ତାଙ୍କର ମାନେ ପ୍ରତ୍ୟେକ ଦେଶର ଅଲଗା ଅଲଗା ଭାଷା ଅଛି, ଅଲଗା ଅଲଗା କଲଚର୍ ଅଛି, ତ ସେଇ କଲଚର୍କୁ ଆମେ ପରଖିକି ତାଙ୍କୁ ଆମେ ସମାନ ବ୍ୟବହାର ଦେଖାଇବା।
ସେଥିପାଇଁ ବିଭିନ୍ନ ଦେଶର ଲୋକଙ୍କ ସହିତ କେମିତି ମିଶିବାର ଅଛି, କେମିତି ତାଙ୍କ ସହିତ ବ୍ୟବହାର କରିବାର ଅଛି, ତାଙ୍କର ସିକ୍ୟୁରିଟି ବି ଦେଖିବାର ଅଛି। ସେଥିପାଇଁ କମିଶନର ଭୁବନେଶ୍ୱର କଟକର କମିଶନର ଏବଂ ଡିସିପିଙ୍କର ନେତୃତ୍ୱରେ ଯେଉଁ ହେଲା ଏ ଯେଉଁ କର୍ମଶାଳାଟି ହେଇଛି, ଆଜିର ଟ୍ରେନିଂ ହେଇଛି, ତା ଦେହରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ପୋଲିସ ପ୍ରତିନିଧି ଏବଂ ଷ୍ଟାଫ୍ମାନଙ୍କୁ ଦିଆହେଇଛି, ଶିକ୍ଷା ଦିଆହେଇଛି।
ଅତିଥି ଦେବୋ ଭବ ନ୍ୟାୟରେ ହକି ମହାକୁମ୍ଭରେ ଯୋଗ ଦେବାକୁ ଥିବା ସମସ୍ତ ଅତିଥି ଓ ଖେଳାଳିମାନଙ୍କୁ କମିଶନରେଟ୍ ପୋଲିସର ଆଚରଣ ଓ ଉଚ୍ଚାରଣ ସଂସ୍କୃତି ସମ୍ପୂର୍ଣ୍ଣ ରାଜ୍ୟ ଓଡ଼ିଶା ପାଇଁ ବିଦେଶ ମାଟିରେ ଗର୍ବ ଓ ଗୌରବ ସାଉଁଟିବାରେ ସହାୟତା ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନିରୋଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।